ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପନିରର ଗୋଟେ ବହୁତ ଟେଷ୍ଟି ଡେଲିସିୟସ୍ ଆଇଟମ୍। ପନିର ତ ଆପଣ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଆଜିର ଏଇ ଯେଉଁ ପନିରର ରେସିପିଟି ସମ୍ପୂର୍ଣ୍ଣ ଭାବରେ ଅଲଗା। ଆଉ ଆକୁ ଯଦି ଆପଣ ଥରେ ଖାଆନ୍ତି, ଦେଖିବେ ପନିରର ଆଉ କୌଣସି ବି ରେସିପି ଆପଣମାନଙ୍କୁ ବିଲକୁଲ ବି ପସନ୍ଦ ଆସିବନି। ତା ଛଡ଼ା ୟାକୁ ମୁଁ ବିନା ଟମାଟୋରେ ବନେଇଛି ଆଉ ଘରେ ଥିବା ମସଲାରେ ହିଁ ବନେଇଛି। କାଜୁ କିମ୍ବା ଚାରମଗଜ ମୁଁ ଏଥିରେ କିଛି ବି ୟୁଜ୍ କରିନି, ପୁରାପୁରି ସିମ୍ପଲ୍ ମସଲାରେ ବନେଇଛି। କିଭଳି ପ୍ରୋସେସ୍ରେ ମୁଁ ବନେଇଛି, ଚାଲନ୍ତୁ ଦେଖିନେବା। ପନିର ହାଇଦ୍ରାବାଦୀ ବନେଇବା ପାଇଁ ଫାଷ୍ଟ ତ ବସେଇ ନେବା ଗୋଟେ କଡ଼େଇ, ଆଉ କଡ଼େଇ ଦେହରେ ଦେଇଦେବା 2 ଚାମଚ ମାପରେ ତେଲ। ଏଇଠି ଦେଖିପାରୁଥିବେ, ମୁଁ ନେଇଛି 400 ଗ୍ରାମର ପନିର। ତେଲ ହାଲକା ଗରମ ହେଇଗଲା ପରେ ଆମେ ପନିର ସବୁକୁ ଦେଇଦେବା। ଆଉ ପନିରକୁ ଟିକେ ଯେତେବେଳେ ଭାଜିବା, ସେତେବେଳେ ହାଇ ଫ୍ଲେମ୍ କରିକି ଭାଜିବା, ଯାହାଫଳରେ କ'ଣ ହେବ, ପନିରର ଉପରଟା ଟିକେ ଲାଲ କଲର୍ ହେଇଯିବ ଆଉ ଭିତରଟା ପୁରା ସଫ୍ଟ ରହିବ। ଯଦି ଆପଣଙ୍କର ପନିରଟା ପୁରାପୁରି ଟାଣ ହୋଇଯାଏ, ତେବେ ପନିରକୁ ଭାଜି ସାରିକି ଆପଣ ଉଷୁମ ପାଣିରେ ତାକୁ 2 ମିନିଟ୍ ପାଇଁ ବୁଡ଼େଇ ମଧ୍ୟ ନେଇପାରିବେ। ତା ଛଡ଼ା ପନିରକୁ ଏମିତି ଟିକେ ଲମ୍ବା ଲମ୍ବା ପିସ୍ କରିକି କାଟିବେ। ଏଇଟା ହେଉଛି ହାଇଦ୍ରାବାଦୀ ପନିରର ପରିଚୟ। ପନିରକୁ ଦେଖିପାରୁଥିବେ, ମୁଁ ବଢ଼ିଆ ସେ ପୁରା ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଛି। ଏବେ ପୁରା ପନିରକୁ ଆମେ ସବୁ ବାହାର କରିନେବା ଗୋଟେ ଗୋଟେ। ଏବେ ଆମେ ସେଇ କଡ଼େଇରେ ଯେତେକ ତେଲ ଅଛି, ସେଇ ତେଲରେ ଭାଜି ନେବା ଗୋଟେ ପିଆଜ ତିନିଟା। ମୁଁ ଏଠି ପିଆଜ ମିଡ଼ିୟମ୍ ସାଇଜ୍ର ନେଇଛି। 1ରୁ 1.5 ଇଞ୍ଚ ମାପର ଅଦା ନେଇଛି ଆଉ 10ରୁ 15 କୋଲା ରସୁଣ ନେଇଛି। 5-6ଟା କଞ୍ଚା ଲଙ୍କା ମଧ୍ୟ ନେଇଛି। କଞ୍ଚା ଲଙ୍କାକୁ ମଝିରୁ ଚିରିକି ନେବେ, ନହେଲେ ତେଲରେ ପଡ଼ିଲା ମାତ୍ରେ ସେଇଟା ଫାଟିବ। ଏବେ ଆମେ ୟାକୁ ଟିକେ ଭଲସେ ଭାଜି ନେବା, ଯେମିତି ଅଦା, ରସୁଣର ଆଉ ପିଆଜର ରୋ ସ୍ମେଲଟା ଚାଲିଯିବ। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, ଏସବୁ ମସଲା ଭାଜି ହେଇଗଲାଣି। ତ ଏଇଠି ମୁଁ ନେଇଛି କିଛି ଫ୍ରେଶ୍ ଫ୍ରେଶ୍ ପୋଦିନା ପତ୍ର ଆଉ ନେଇଛି କିଛି ଧନିଆ ପତ୍ର। ଏସବୁକୁ ମଧ୍ୟ ମୁଁ ତେଲ ସହିତ ମିଶାଇକି ଗୋଟେ ପାଖାପାଖି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି, ଯେମିତି ପୋଦିନା ପତ୍ର ଆଉ ଧନିଆ ପତ୍ରର ଶାଗଟା ଟିକେ ମଉଳି ଯିବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ପୋଦିନା ପତ୍ର ଆଉ ଧନିଆ ପତ୍ରଟା ମଉଳି ଗଲାଣି। ତା ସହିତ ପିଆଜ, ରସୁଣ, ଅଦା ମଧ୍ୟ ଆମର ପୁରା ପରଫେକ୍ଟ ଭାଜି ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଗୋଟା ମସଲା ସବୁ ଥଣ୍ଡା ହେଇଗଲାଣି। ଏବେ ଆମେ ନେବା ଗୋଟେ ମିକ୍ସିଂ ଜାର୍, ଆଉ ମିକ୍ସିଂ ଜାର୍ ଦେହରେ ଏସବୁ ମସଲାକୁ ଦେଇଦେବା ଆଉ ଏସବୁକୁ ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିଦେବା। ପଲ୍ସ ମୋଡ଼ ମାନେ ଟିକେ ଗ୍ରାଇଣ୍ଡ କରିବେ, ଟିକେ ରହିବେ, ଏମିତି ରହି ରହିକି ଗ୍ରାଇଣ୍ଡ କରିଦେବେ, କାହିଁକିନା ଆମେ ଏଥିରେ ପାଣି ଦେଉନେ। ମାତ୍ର 2 ଚାମଚ ପାଣି ଦେବେ, ସେତକ ପାଣି ଦେଇକି ହିଁ ୟାକୁ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ମସଲା ସବୁକୁ ମୁଁ ଗ୍ରାଇଣ୍ଡ କରିନେଇଛି। ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେନି, ଟିକେ ଖଦଡ଼ିଆ ରଖିକି ଗ୍ରାଇଣ୍ଡ କରିବେ। ଏବେ ସେଇ ସେମ୍ କଡ଼େଇରେ ମୁଁ ନେଇଯିବି ଆଉ 2 ଚାମଚ ମାପରେ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏଇଠି ମୁଁ ନେଇଛି କିଛି ଗୋଟା ମସଲା ତେଲରେ ଆଡ଼୍ କରିବା ପାଇଁ, ଯାହାଦ୍ୱାରା ଅଛି ହାଫ୍ ଚାମଚ ଗୋଟା ଜିରା, 2ଟା ଡାଲଚିନି, ବଡ଼ ଅଳେଇଚ ଗୋଟେ, ଛୋଟ ଅଳେଇଚ 3ଟା, କିଛି ଲବଙ୍ଗ ଆଉ 2ରୁ 3ଟା ଶୁଖିଲା ଲଙ୍କା। ଆପଣଙ୍କ ପାଖରେ ଯେଉଁ ସବୁ ବି ଗରମ ମସଲା ଅଛି, ଗୋଟା ମସଲା, ସେସବୁକୁ ଆଡ଼୍ କରିପାରିବେ। ଯେଉଁଟା ନାହିଁ, ସେସବୁକୁ ସ୍କିପ୍ ମଧ୍ୟ କରିପାରିବେ। ଗୋଟା ମସଲାକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ତା ଦେହରେ ଗୋଟେ ବଢ଼ିଆ ବାସ୍ନା ଆସିବ। ଗୋଟା ମସଲା ଭାଜି ହେଇଗଲା ପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତେଲ ଦେହରେ ଆଡ଼୍ କରିଦେବା। ଆଉ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ମସଲାକୁ ଲୋ ଫ୍ଲେମ୍ରେ କଷି ନେବା। ହାଇଦ୍ରାବାଦୀ ପନିରର ରେସିପିଟିକୁ ଆପଣ ଏଇଭଳି ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ଆଉ କୌଣସି ବି ପନିରର ରେସିପି ବିଲକୁଲ ବି ପସନ୍ଦ ଆସିବନି। ଏହାର ଟେଷ୍ଟଟା ଏତେ ବଢ଼ିଆ ଆସିବ। ଏବେ ଆମେ ଏଇ ମସଲା ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଆଉ 2ରୁ 3 ମିନିଟ୍ ଘୋଡ଼ଣୀ ଲଗେଇକି ଛାଡ଼ିଦେବା, ଯାହାଫଳରେ ମସଲା କୁକ୍ ହେବ ଭଲ ଭାବରେ, ସହିତ ମସଲାଟା ଭଲ ଭାବରେ ଟିକେ ସିଝି ମଧ୍ୟ ଯିବ। ଏପଟେ ରେଡ଼ି କରିବା ଆମେ ଆଉ ଗୋଟେ ମସଲା। ତ ସେଥିପାଇଁ ମୁଁ ନେଇଛି ହାଫ୍ ବାଉଲ୍ ମାପର, ମାନେ ହାଫ୍ କପ୍ ମାପର ଦହି। ଦହିଟା ପୁରା ବେଶୀ ଖଟା ନାହିଁ। ତ ଦହି ଦେହରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚରୁ ମଧ୍ୟ ଅଳ୍ପ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ।
ସବା ଲାଷ୍ଟରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଦହି ଦେହରେ ମସଲାକୁ ଗୋଳେଇକି ଦେଲେ କ'ଣ ହେବ ନା ଦହିଟା ଜଲ୍ଦି ଫାଟିବନି, ତା ଛଡ଼ା ମସଲା ମଧ୍ୟ ଜଳିଯିବାର ଚାନ୍ସ ରହିବନି ଡାଇରେକ୍ଟ ମସଲାରେ ପଡ଼ିଲେ। ତେଣୁ ଦହି ଦେହରେ ମସଲାକୁ ଏମିତି ଗୋଳେଇ ନେବେ। ମସଲା ଦେଖିପାରୁଥିବେ, ବଢ଼ିଆ ଭାବରେ କୁକ୍ ହେଇଗଲାଣି, ଚାରିକଡ଼ରୁ ତା'ର ଅଏଲ୍ ରିଲିଜ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା ମସଲା ଦେହରେ ଦେବା 2 ଚାମଚ ମାପର ପାଣି, ଯାହାଫଳରେ କ'ଣ ହେବ ନା ମସଲାଟା ଯେତିକ ଗରମ ଅଛି ତା'ର ଟେମ୍ପରେଚରଟା ଟିକେ କମିଯିବ, କାହିଁକିନା ଆମେ ଦହି ଆଡ଼୍ କରିବା। ଆପଣ ଏଇ ଷ୍ଟେପ୍ଟାକୁ ନିହାତି କରିବେ। ମସଲା ଗରମ ଥିବା ଅବସ୍ଥାରେ ଦହି ବିଲକୁଲ ବି ଆଡ଼୍ କରିବେନି। 2 ଚାମଚ ପାଣି ଦେଇକି ତାକୁ ଟିକେ ଏମିତି ଗୋଳେଇ ନେବେ, ତାପରେ ଯାଇକି ଦହି ଆଡ଼୍ କରିବେ। ଏବେ ଆମେ ଦହି ଆଉ ମସଲାକୁ ଯେଉଁ ଗୋଳେଇକି ରଖିଥିଲେ ସେସବୁକୁ ଦେଇଦେବା। ଦେଇଦେଇକି କଣ୍ଟିନ୍ୟୁଅସଲି ଏମିତି ଚଲେଇ ଚାଲିବା ଯେତେ ପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ନ ଫୁଟିଛି। ଦହି ଆଡ଼୍ କରିସାରିକି କିଛି ସମୟ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିବେ। ଦେଖିପାରୁଥିବେ, ମସଲାର କଲର୍ଟା ପୁରାପୁରି ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ କଲର୍ ଦେଖାହେଉଛି। ହାଇଦ୍ରାବାଦୀ ପନିରର ପୁରା ପରଫେକ୍ଟ କଲର୍। ୟାକୁ ଆମେ ଏଇ ମସଲାକୁ ପୁରା ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ୟାକୁ କଷି ନେବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପିଟା ବନେଇବାର ପ୍ରୋସେସଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍ କରିଦେବେ, ରିଲେଟିଭ୍ସଙ୍କ ମଧ୍ୟରେ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ମସଲା ଦେଖିଥିବେ, ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ଚାରିକଡ଼ରୁ ତା'ର ପୁରାପୁରି ଅଏଲ୍ ରିଲିଜ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଆଡ଼୍ କରିବା କିଛି ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କ୍ଷୀର 2-3 ଦିନର କ୍ଷୀରର ସରକୁ ରଖିକି ତାକୁ ଗ୍ରାଇଣ୍ଡ କରିକି ୟୁଜ୍ କରିପାରିବେ। ତ ମୁଁ ଏଠି 3ରୁ 4 ଚାମଚ ମାପର ଦେଉଛି ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ବା କ୍ଷୀର ସର ଆଡ଼୍ କଲା ଫଳରେ କ'ଣ ହେବ, ତରକାରୀର ଲୁକ୍ଟା ଚେଞ୍ଜ ହେବା ସହିତ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିଯିବ। ଆପଣ ଦେଖିପାରୁଥିବେ, ମସଲାର ଲୁକ୍ଟା ପୁରାପୁରି ଭାବରେ ଚେଞ୍ଜ ହେଇଗଲା। ଏବେ ଆମେ ୟାକୁ ଆଉ 1ରୁ 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ମୁଁ ମସଲାକୁ ଭଲସେ କଷି ନେଇଛି, ଆପଣ ଦେଖିପାରୁଥିବେ। ଏବେ କ'ଣ କରିବା ନା ତା ଦେହରେ ମୁଁ ଦେବି ହାଫ୍ କପ୍ ମାପର ପାଣି। ଏ ହାଇଦ୍ରାବାଦୀ ପନିରରେ ପାଣି ଆପଣ ବେଶୀ ଦେବେନି, ମାନେ ଝୋଳ ଅଧିକା ରଖିବେନି, ଟିକେ ହାଲକା ଗ୍ରେଭି ଗ୍ରେଭି ରଖିବେ। ଗ୍ରେଭିଟା ଟିକେ ଫୁଟିଗଲା ପରେ ଆମେ ଯେଉଁ କାଟିକି ଭାଜିକି ରଖିଥିଲେ ପନିର, ସେସବୁକୁ ଆଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି 2 ମିନିଟ୍ ପାଇଁ ଫୁଟେଇ ନେବା। ଦେଖିପାରୁଥିବେ, ଗ୍ରେଭିଟା ଏମିତି ହିଁ ରଖିବେ, ଅଧିକା ବିଲକୁଲ ବି ପାଣି ଦେବେନି। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ଫୁଟେଇ ନେବା। 2 ମିନିଟ୍ ପରେ ଦେଖିପାରୁଥିବେ, ହାଇଦ୍ରାବାଦୀ ପନିର ଆମର ପୁରାପୁରି ଭାବରେ ରେଡ଼ି। ବହୁତ ହି ବଢ଼ିଆ ଦେଖାଯିବା ସହିତ କଲର୍ଟା ମଧ୍ୟ ବହୁତ ହି ବଢ଼ିଆ ଆସିଛି। ଏବେ ଆମେ ଏହାକୁ ଟିକେ ଡେକୋରେଟ୍ କରିନେବା। ଦେଇଦେବା ଅଳ୍ପ କିଛି କସୁରୀ ମେଥି ଗୁଣ୍ଡ। କସୁରୀ ମେଥିକୁ ଭାଜି ନେଇକି ଟିକେ ଗୁଣ୍ଡ କରିଦେବେ। ହାଲକା ସା ଦେଇଦେବେ ଧନିଆ ପତ୍ର। ଫ୍ରେଶ୍ କ୍ରିମ୍ ମଧ୍ୟ ଅଳ୍ପ ଟିକେ ଟିକେ ଦେଇଦେବା। ଦେଖିପାରୁଥିବେ, ବଢ଼ିଆ ଲୁକ୍ ଗୋଟେ ଆସିଗଲା। ଏବେ ଦେବା ହାଇଦ୍ରାବାଦୀ ପନିରର ଫାଇନାଲ୍ ଟଚ୍, ଲଙ୍କା ଗୁଣ୍ଡ, ତେଲ। ତେଲକୁ ଟିକେ ଗରମ କରିନେଇକି ତା ଦେହରେ ଲଙ୍କା ଗୁଣ୍ଡ ମିଶାଇକି ଦେବେ, ଦେଖିବେ ବହୁତ ବଢ଼ିଆ ଗୋଟେ କଲର୍ ଆସିଯିବ। ବାସ୍, ରେଡ଼ି ହେଇଗଲା ଆମର ହାଇଦ୍ରାବାଦୀ ପନିର। ତ କାହାକୁ କାହାକୁ ଆଜିର ମୋର ଏଇ ହାଇଦ୍ରାବାଦୀ ପନିରର ରେସିପିଟି ପସନ୍ଦ ଆସିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।